ତାଙ୍କର ରାଜନୀତିକ ପରିସ୍ଥିତି ବୋଧେ ଭଲ ନାଇଁନ। 6 କି 8 ମାସ ପୂର୍ବରୁ ଥରେ ଆଇସିଥିଲେ ମୋର ମ୍ୟାଡ଼ାମ୍, ପ୍ରେସ୍ କନଫରେନ୍ସ ଗୋଟେ କରି ଯାଇଥିଲି ସେଲିବ୍ରେସନ୍ ହୋଟେଲରୁ। ପୁଣି ଏଇଟା ସେ ଆଇସିଛନ୍ ନିର୍ବାଚନ ଭିତରେ, ନିର୍ବାଚନକୁ ଆଉ 8, 9, 10 ଦିନ ଅଛି। ସ୍ପନ୍ସର କରିକି ନରସିଂହ ବାବୁ ତାଙ୍କ ପୁଅ ତାଙ୍କୁ ଆଣିଛନ୍ ପ୍ରେସ୍ କନଫରେନ୍ସ କରିବା ଲାଗି। ଏଟା ରାଜନୀତିକ ମାହୋଲ ଟିକେ ନବୀନ ବାବୁ କଣ୍ଟାବାଞ୍ଜିରେ ଆସିଲା ପରେ ବିଜେଡ଼ିର ଷ୍ଟ୍ରେନ୍ଥ ବଢ଼ିଯାଇଛି। ଦିନକୁ ଦିନ କଲିକେଶ ବାବୁଙ୍କର ପଲିଟିକାଲ ସିଚୁଏସନ୍ ଇଲେକ୍ସନର ଭଲ ହେଇତେ ଯାଉଛି। ସେମାନେ ମୁଁ ଭାବୁଛି ଟିକେ ଡେସ୍ପରେଟ୍ ଅଛନ୍। ଆଉ ଯଦି ଏ ବାବୁ ବଲାଙ୍ଗୀରରେ 8-10 ବର୍ଷ ରହିଥାଇତେ ଆଉ ଲୋକଙ୍କ ପାଖରେ ରହିଥାଇତେ, ଟିକେ ଆଉ ତାଙ୍କର ପଲିଟିକାଲ ମେଚୁରିଟି ଇଲେକ୍ସନ୍ ଭିତରେ ରହିଥାନ୍ତା। ଆଉ ଏଇସବୁ ଜିନିଷ କଲେ ତାଙ୍କର ଲାଭ ହେଉଛି କି ତାଙ୍କର ଅସୁବିଧା ହେଉଛି, ସେଟା ସେ ଜାଣବେ। ଜନତା ଏତାର ଉଚିତ ଜବାବ ଦେବା। ନର୍ସିଂ ହୋଟେଲରେ ଆସିକି ରହୁଛନ୍ ସେ, ସେଲିବ୍ରେସନ୍ ହୋଟେଲରେ, ତାଙ୍କର ହୋଟେଲ ଏକା ସ୍କ୍ରିପ୍ଟ ଲେଖୁଛନ୍। ସେ ଗୋଟେ ଆଡ଼େ ଆକ୍ଟ କରୁଛନ୍, ସେ ଗୋଟେ ଆଡ଼େ ଆକ୍ଟ କରୁଛନ୍, କିନ୍ତୁ ସ୍କ୍ରିପ୍ଟ ପୁରୁଣା ହେଇଯାଇଛି, ଲୋକ ଦେଖି ଦେଖି ଥକି ଯାଇଛନ୍। ଆମର ଘରେ ଆଉ ଦୁଇଟା ବୋହୂ ବି ଅଛନ୍, ତାଙ୍କୁ ତ କିଛି ଏନ୍ତା ଅସୁବିଧା ନାଇଁ ହେବାର୍। ତ ନୂଆ ସ୍କ୍ରିପ୍ଟ ଲେଖାଯାଉ, ନୂଆ ଆକ୍ଟରକେ ରଖାଯାଉ, ନୂଆ ଆକ୍ଟ୍ରେସ୍ ରଖାଯାଉ, ଏନ୍ତା ହେଲେ ଡ୍ରାମା ଚାଲବା।